ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ବହୁତ ସୁନ୍ଦର ଜବ୍ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା, ଯେଉଁଟା ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ଗୋଟେ ଇସ୍ରୋର। ଇସ୍ରୋ ଜାଣିଥିବେ, ଇସ୍ରୋ ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ, ମାନେ ଯେଉଁ ସାଟେଲାଇଟ୍ର ଗୋଟେ ବହୁତ ହି ସୁନ୍ଦର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ ଅଛି। ଇସ୍ରୋରେ ଭ୍ୟାକେନ୍ସି ଅଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରେ ଭ୍ୟାକେନ୍ସି ଅଛି। କେଉଁ ଜାଗା? ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟର, VSSC, Thiruvananthapuram, ଆମର କେରଲା, ତିରୁବନନ୍ତପୁରମ, କେରଲାରେ ଏଇଟା ବହୁତ ସୁନ୍ଦର ଗୋଟେ ଭ୍ୟାକେନ୍ସି ଅଛି। ଚାଲନ୍ତୁ ଯିବା, ଡିସ୍କସନ୍ କରିବା, କେମିତି କ'ଣ ଆପ୍ଲାଏ କରିବେ, କ'ଣ କେମିତି, କେତେ ପୋଷ୍ଟରେ, ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଛୋଟ ଲାଇକ୍ କରନ୍ତୁ, କାରଣ ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେକୌଣସି ଟେକ୍ନିକାଲ୍ ଜବ୍, ଟେକ୍ନିକାଲ୍ ଷ୍ଟଡ଼ିର ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। ଓକେ, ଫାଷ୍ଟ ପୋଷ୍ଟ ଡିସ୍କସନ୍ କରିବା ପୂର୍ବରୁ ଦେଖୁଥିବେ, ଫାଷ୍ଟ ପୋଷ୍ଟ ଅଛି କ'ଣ? 1 ନମ୍ବରରେ ଦେଖନ୍ତୁ, ଫାଷ୍ଟ ଏକରେ ଅଛି ଫିଟର ଅଛି। ଫିଟର କ'ଣ? 10th ଆପଣ ନର୍ମାଲ୍ ପାସ୍ କରିଥିବା ଦରକାର। ITI କିମ୍ବା ଆପ୍ରେଣ୍ଟିସିପ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ 17ଟା ପୋଷ୍ଟ ଅଛି। UR ପାଇଁ ଆଠଟା ଅଛି, ତାପରେ ତିନିଟା OBC ପାଇଁ ଅଛି, ତିନିଟା SC ପାଇଁ ଅଛି, EWS ପାଇଁ ଅଛି, ଏକ୍ସ ପାଇଁ ଅଛି, PW ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଫିଟର ପାଇଁ 17ଟା ପୋଷ୍ଟ ଅଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଆଠଟା ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ୍ ପାଇଁ ଛଅଟା ପୋଷ୍ଟ ଅଛି। ମେସିନିଷ୍ଟ ପାଇଁ ଚାରିଟା ପୋଷ୍ଟ ଅଛି। ଓକେ, ଆପଣ ଏଠି ୱରି ହେବେନି କେତେ କମ୍ ପୋଷ୍ଟ ଅଛି, କାରଣ ଜାଣିଥିବେ ଇସ୍ରୋ ହେଉଛି ଗୋଟେ ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜେସନ୍ ହେଲା। ଇସ୍ରୋ ହେଉଛି ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜେସନ୍ ହେଲା। ଦେଖନ୍ତୁ, ମେସିନିଷ୍ଟ ଯେଉଁଟା ଅଛି, ମେସିନିଷ୍ଟ ପାଇଁ କେତେ? ମେସିନିଷ୍ଟ ପାଇଁ ଚାରିଟା ପୋଷ୍ଟ ଅଛି। MR&AC, ଯେଉଁଟା ଆମର AC and refrigerator mechanic ଅଛି, ତା ପାଇଁ ଅଛି ତିନିଟା ପୋଷ୍ଟ ଅଛି। ଟର୍ନର ପାଇଁ ଅଛି, ଟର୍ନର ପାଇଁ ଦେଖନ୍ତୁ ଦୁଇଟା ପୋଷ୍ଟ ଅଛି। ପ୍ଲମ୍ବର ପାଇଁ ଅଛି ଦୁଇଟା ପୋଷ୍ଟ। ଆଉ ମେକାନିକ୍, ମଟର ମେକାନିକ୍ ଭେହିକିଲ୍, ଯେଉଁଟା ଡିଜେଲ ମେକାନିକ୍ ପାଇଁ ଅଛି, MMV trade ଜାଣିଥିବେ, ITIରେ ଗୋଟେ ଅଛି MMV trade, motor mechanic vehicle, ତା ପାଇଁ ଗୋଟେ ପୋଷ୍ଟ ଅଛି। ଆଉ ମେକାନିକାଲ ପାଇଁ ଅଛି ପାଞ୍ଚଟା ପୋଷ୍ଟ ଅଛି। ଆଉ ଗୋଟେ first class diploma and radiography ପାଇଁ ଗୋଟେ ପୋଷ୍ଟ ଅଛି। ଏ ସବୁ ଯାକ ଯେଉଁ କ୍ୱାଲିଫିକେସନ୍ ଦେଖିଲେ ମେକାନିକାଲ ପର୍ଯ୍ୟନ୍ତ, ଏଇଟା ସବୁ ଆପଣ ଓନ୍ଲି ଦଶମ ପାସ୍ କରିଥିବା ଦରକାର। ତାହା ସହିତ ଆପଣ କ'ଣ ଯଦି ITI ଅଛି ଚଳିବ, କିମ୍ବା ଆପ୍ରେଣ୍ଟିସିପ୍ ଅଛି ତାହା ମଧ୍ୟ ଚଳିବ। ଓକେ, ତାପରେ ଆଉ ସବୁ ବହୁତ ସାରା ଏଇଟା ହେଉଛି, ଏଠି ସବୁ ଭ୍ୟାକେନ୍ସି ଅଛି, ବହୁତ ସାରା ଭ୍ୟାକେନ୍ସି। ଏଇଟା ସବୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ ହେଲା। ଯେବେ ଅନଲାଇନ୍ ଫିଲ୍ଅପ୍ ହେବ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଦେଇଦେବି ଲିଙ୍କ୍, ଯାଇ ଅନଲାଇନ୍ ଫିଲ୍ଅପ୍ କରିବେ। ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ହି ସୁନ୍ଦର ଅପରଚ୍ୟୁନିଟି, କାରଣ ଇସ୍ରୋ ଜାଣିଥିବେ, ଇସ୍ରୋ ଗୋଟେ ବହୁତ ହି ସୁନ୍ଦର ଅର୍ଗାନାଇଜେସନ୍, ଯେଉଁଟା ଆପଣ ସାଟେଲାଇଟ୍ ଉପରକୁ ପଠାଉଛି ହେଲା, ସ୍ପେସ୍କୁ ଯେଉଁ ସାଟେଲାଇଟ୍ ପଠାଉଛି। ଇସ୍ରୋ ଗୋଟେ ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜେସନରେ ଜବ୍ କରିବା ସୁବର୍ଣ୍ଣ ସୁଯୋଗ ଅଛି ହେଲା। ଦେଖନ୍ତୁ, ବହୁତ ସାରା ଟ୍ରେଡ୍ ଅଛି। ଯେହେତୁ ITIରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ITIରେ ଯେଉଁ ସବୁ ଟ୍ରେଡ୍ ଅଛି, ବହୁତ ବହୁତ ସାରା ଟ୍ରେଡ୍ ଅଛି। ଫିଟର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରୋନିକ୍ସ ସବୁ ଟ୍ରେଡ୍ ଅଛି ହେଲା। ଭିଡ଼ିଓ କେମିତି ହେଲା ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you for watching.